ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ଭ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ଆଜି କ'ଣ ବନଉଛି ମୁଁ। ଆଜି ଦେଖନ୍ତୁ, ସ୍ପେସିଆଲ୍ ଆଜି କିଛି ହେବ। ଯେହେତୁ କମ୍ପାନୀ ଛୁଟି ହେଇଯାଇଛି, ତ ରୁମ୍ରେ ହିଁ ରହିବା କଥା, ଘରକୁ ଆଉ ତ ସକାଳେ ଶୋଇଥିଲି, ଏବେ ଉଠିକି ଯାଇକିରି ଚିକେନ ଆଉ କଙ୍କଡ଼ା ନେଇକିରି ଆସିଛି। କଙ୍କଡ଼ା ବହୁତ ଦିନ ହେଲା ଖାଇନଥିଲି, ତ ଭାବିଲି ଚିକେନ କଙ୍କଡ଼ା ମୋର ଥୁଆ ହେଇଛି। କେବଳ 250 ଗ୍ରାମ ଆଣିଥିଲି, 3 ପିସ୍ କଙ୍କଡ଼ା ହେଇଛି। ତ ଏପଟେ ଚିକେନ୍ ଅଛି। ଯେହେତୁ ମୋତେ ଲିଭର୍ ଖାଇବାକୁ ବହୁତ ପସନ୍ଦ ଲାଗେ, ତ ଲିଭର୍ ମୁଁ ଟିକେ ନେଇକିରି ଆସିଛି। ଆଉ ଏପଟେ ଚିକେନ୍ 250 ଗ୍ରାମ ଚିକେନ୍, କଙ୍କଡ଼ା 250, ପାଖାପାଖି 250, ସରି 500, ଅଧ କିଲେ। ଏପଟେ ଗୋଟେ ଅଣ୍ଡା ଅଛି। ତ ଖାଇବା, ଯେହେତୁ ଆମର ଗୋଟେ ପିଲା ଡ୍ୟୁଟି ପଳେଇଛି। କଙ୍କଡ଼ା ମୋର ପୁରା ଫ୍ରାଏ କରି କାଢ଼ିଦେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ରେଡ଼୍ ରେଡ଼୍ କଲର୍ ପୁରା ଦେଖାଯାଉଛି। ତ କଙ୍କଡ଼ା ଏପଟେ ଭାଜିକି ମୁଁ କାଢ଼ିଦେଲି। ଆଳୁ ଏବେ ଅଦା ରସୁଣ ପେଷ୍ଟ, ତାପରେ ଏଇଠି ରହିଲା ଆମର ପିଆଜ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲି। ଯେହେତୁ କଙ୍କଡ଼ା ତରକାରୀ, କଙ୍କଡ଼ା ଜୁସ୍ଟା ମାନେ ମୋଟା ହେବ, ବହଳିଆ ଆସିବ। ତ ଏଇଟାକୁ ଭଲସେ ଘାଣ୍ଟିଦେଲି। ତ ଚିକେନ୍ ଥୁଆ ହେଇଛି, ସରିଗଲା ବୋଧେ, ଅଛି ଅଛି ଅଛି, ବାସ୍। ତାପରେ ଏଠି ଆମର ରହିଲା, ଇଏ ହେଲା ଏଭରେଷ୍ଟର ଗରମ ମସଲା ଟିକେ, ବାସ୍। ନେକ୍ସଟ ଲଙ୍କାଗୁଣ୍ଡ ସରିଗଲା, ସେଠି କାଢ଼ିବାକୁ ପଡ଼ିଲା ଲଙ୍କାଗୁଣ୍ଡ ଟିକେ। ଟମାଟୋ ବି ପକାଇଦେଲେ, ପକେଇ ତାକୁ ଘାଣ୍ଟିଲେ। ସେପଟେ ମୋର ଭାତ ହେଇ ଆସିଲାଣି, ମୁଁ ପକାଇଦେଲି। ଦେଖନ୍ତୁ ବଢ଼ିଆ, ତାକୁ କେମିତି ଦେଖାଯାଉଛି ଦେଖନ୍ତୁ, ମସ୍ତ ପୁରା ଦେଖାଯାଉଛି। ଆରେ
ଦେଖାଯାଉଛି
ମେଘ କୋଉଠି କୋଉଠି?
ନାଇଁ, ମେଘ ନାହିଁ, ମେଘ ନାହିଁ।
ଆଁ କୋଉଠି ବା?
ହଁ, ଗୋଟେ ଏ ବର୍ଷ ହିଁ ବାଙ୍ଗାଲୋର କ୍ଲାଇମେଟ ମିଳୁଛି ଚେନ୍ନାଇରେ ନା, ନହେଲେ ଏତେ କ୍ଲାଇମେଟ ମିଳିବ।
କ'ଣ କ'ଣ ଚାଲିଛି ସବୁ ଗାଁରେ ପରିଆ ପାଣି ବେଶୀ ଫୁଲ ଫୁଲ ଆଣିବ, ଟିକେ ଟିକେ ଆଣିବା ସେଟା ତ ବଢ଼ିଆ ଏଇଟା ପାଣିଟା ଟିକେ ମଜା ଲାଗୁଛି ଦେଖିବାକୁ।
ଗୋଟେ ଚପଲ କାଢି ନଉନି ଏପଟେ ରଖୁନା, ଭଲ ଲାଗେ। ଏଇଟା ପୁରା ପରଫେକ୍ଟ ଜାଗା ନା।
ଚାଲ ଫାଷ୍ଟ ଭିଡ଼ିଓ ବୁଲେଇ ବୁଲେଇ ଗୋଟେ ଭିଡ଼ିଓ ବନା, ତାପରେ ଫଟୋ ଉଠା ଯିବା।
କରୁଛି ବା। ତମ ମୋବାଇଲ କରୁନ, ମୁଁ ଇଆଡ଼େ କରୁଛି, ତମ ମୋବାଇଲ କଲେ ହବନି?
ଅରୁଣାଚଳ ଝିଅ ଏଠି ଚହନ ମଚିଗଲା ଆଉ।
କଣ?
ସେ ମୋଟି ଝିଅଟା ତ।
କୋଉ ମୋଟି?
ଆଇଛି, ଏଠିକି ଆଇଛି।
କିଏ ବା? କୋଉ ମୋଟି? ସେଠି ଉପରକୁ ଯାଇକି ଗୋଟେ ଭିଡ଼ିଓ ବନା, ଭଲ ଆସିବ ନା? ମସ୍ତ ଆଉଛି ନା?
କଣ?
ଚାଲ ଚାଲ।
ବାହାରେ ବୁଲାବୁଲି ସରିଲା ପରେ ଫାଇନାଲ୍ ଆମେ ଏବେ ଏଣ୍ଟ୍ରି କଲୁ ଏବେ ଚର୍ଚ୍ଚ ଭିତରକୁ। ଚର୍ଚ୍ଚ ଭିତରେ ଗଲାବେଳକୁ ଦେଖିଲୁ ବାହାର ଅପେକ୍ଷା ଚର୍ଚ୍ଚ ଭିତରେ ତାଠୁ ଅଧିକ ଭିଡ଼ ଥିଲା। ତଥାପି ଆମେ ଯେହେତୁ ଯାଇଛୁ, ତ ଚର୍ଚ୍ଚ ଭିତରେ ମଧ୍ୟ ଆମେ ବୁଲିକି, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଚର୍ଚ୍ଚକୁ ଯାଇଛୁ, ତ ସବୁ ବୁଲିକି ସବୁଆଡ଼େ ଫଟୋ ଭିଡ଼ିଓ ସବୁ ଉଠାଉଠି କଲୁ। କିନ୍ତୁ ତାଠୁ ସବୁଠୁ ବଡ଼ କଥା ହେଲା, ଆମେ ଚର୍ଚ୍ଚ ଭିତରକୁ ଗଲା ପରେ ଆମେ ଆମର କିଛି ଗୋଟେ ନୂଆ ଲୋକ ସହିତ, ମାନେ ସରି, ନୂଆ ନୁହେଁ, ପୁରୁଣା ଲୋକ ସହିତ ଦେଖାହେଲୁ, ଯିଏକି ମୋର ନୁହେଁ, ରାମର ଜଣେ ଥିଲେ ପୁରୁଣା ବନ୍ଧୁ। ଆଉ ସେ ବନ୍ଧୁ
ଏଇଠି ଏଇଠି ଏଇ।
ଉଠଉ ଉଠଉ କରେଣ୍ଟ ପଳେଇଲା।
ଫଟୋ ଉଠା ସମୟରେ ହଠାତ୍ କରେଣ୍ଟ କଟିଗଲା, ଚର୍ଚ୍ଚ ଭିତରେ କରେଣ୍ଟ କଟିଗଲା। ଯେହେତୁ କରେଣ୍ଟ ଗଲା, ହଠାତ୍ ଆମେ ନୁହେଁ, ସେଠାରେ ଥିବା ସମସ୍ତେ ସେଠୁ ବାହାରିବାକୁ ସଡନଲି ସମସ୍ତେ ଚର୍ଚ୍ଚ ଭିତରୁ ବାହାରକୁ ବାହାରିଲେ। କିଛି ଲୋକ ମଧ୍ୟ ଭିତରେ ଥିଲେ।